ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟା କଲରା ଆଉ ଜହ୍ନି କେମିତି ଭଜା ହେଉଛି, ମସଲା ଦେଇକି ଗୋଟା କଲରା ଜହ୍ନି ଭଜା। ଏବେ ଚାଲନ୍ତୁ ଦେଖିବା ଆମେ କଲରା ଆଉ ଜହ୍ନିକି ଗୋଟା ଭାଜିବା ପାଇଁ କ'ଣ କ'ଣ ସବୁ ତା ଦେହରେ ମସଲା ସବୁ ରଖିଛି, ଦେଖିବା ଚାଲନ୍ତୁ। କଲରା ଭାଜିବା ପାଇଁ ମୁଁ ଏଠି କଲରାକୁ ଏମିତି ଗୋଟେ ଗୋଟେ କରିକିରି ତାକୁ ଦୁଇପଟ ସାଇଡ଼ରୁ କାଟି ଦେଇଛି। ଆଉ କଲରାକୁ ଏମିତି ମଝିରୁ ଟିକେ ଚିରି ଦେଇଛି, ମାନେ କାଟି ଦେଇଛି, ମଝିରୁ ଅଳ୍ପ ଅଳ୍ପ କରିକି କାଟି ଦେଇଛି। ତାପରେ ଜହ୍ନିକି ବି ମଧ୍ୟ ଚୋପା ଅଳ୍ପ ଛଡ଼େଇକି ଏମିତି ତାକୁ ଜହ୍ନିକି ବି ମଝିରୁ ଏମିତି କାଟି ଦେଇଛି। ତାର ମସଲା ଏବେ ରେଡ଼ି କରିବା ପାଇଁ ରଖିଛି ଅଳ୍ପ କିଛି, ଗୋଟେ ଚାମଚ ଜିରା, 2 ଚାମଚ ସୋରିଷ, ଆଉ 4ରୁ 5ଟା ଶୁଖିଲା ଲଙ୍କା, ଫାଳେ ଟମାଟୋ, ଆଉ ଏଠି ରଖିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଏବେ ଆମେ ଚାଲନ୍ତୁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମସଲାକୁ ମୁଁ ବାଟି ନେଇଛି। ଏବେ ମସଲା ଦେହରେ ଆମେ କ'ଣ କରିବା ନା, ଗୋଟେ ଚାମଚ, ମାନେ ଯେତିକି ସ୍ୱାଦ ଅନୁଯାୟୀ ଯେତିକି ଲୁଣ ଦରକାର ବେସର ସେତିକି ଦେଇଦେବା, ଆଉ ହଳଦୀ ଅଳ୍ପ ଦେଇଦେବା, ଆଉ ଅଳ୍ପ ତା ଦେହରେ 4ରୁ 5ଟା ଖଣ୍ଡେ ଶୁଖିଲା ଲଙ୍କା ବାଟିଥିଲି, ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଇଛି, ଟିକେ ରାଗ ହେଲେ ଭଲ ଲାଗିବ। ଏବେ ଆମେ କ'ଣ କରିବା, ଆକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏବେ ୟାକୁ ଭଲସେ ଗୋଳେଇ ନେଇଛି। ଏବେ ମସଲାକୁ ଆମେ କାଟି ରଖିଥିବା କଲରା ଯେଉଁ କାଟିଛି ମଝିରୁ, ଏହା ଦେହରେ ଏବେ ଆମେ କ'ଣ କରିବା ନା, ଏମିତି ଅଳ୍ପ ଟିକେ ଟିକେ ମସଲା ଦେଇଦେବା। ଟିକେ ଏମିତି ଆମେ ସବୁ ଗୁଡ଼ାକ ସବୁ କଲରାକୁ ଏମିତି ମସଲା ଦେଇଦେବା। କଲରା ଆଉ ଜହ୍ନିକି ଏମିତି ମସଲା ପୁରେଇ ସବୁ ରଖିଦେଇଛି। ଏବେ ଆମେ ଗ୍ୟାସରେ କଡ଼େଇ ବସେଇଦେବା। ଏବେ ଆମେ କଡ଼େଇରେ ତେଲ ଦେଇଦେବା। ତେଲ ଦେଇ ତାକୁ ଗରମ କରିନେବା। କଡ଼େଇକି ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇ ଆସିଲେ ଆମେ ତେଲକୁ ଏମିତି ସବୁଆଡ଼େ କରିଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ କିନା ଆମେ କଲରା ସବୁକୁ ଗୋଟି ଗୋଟି କରିକି ସାଇଜ୍ କରି ପୁରା ରଖିଦେବା। ମସଲା ଯେଉଁ ଗୋଳେଇକି ରଖିଥିଲି କଲରା ସବୁ ସାଇଜ୍ କରି ରଖିଦେଲି। କଲରା ଜହ୍ନି ଦୁଇଟା ଯାକ ଏକା ସାଙ୍ଗରେ ଆମେ ଭାଜି ନେବା। ଗରମ ଗରମ ତାକୁ ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଶୀତ ଦିନେ ବେଶୀ କରି ଟିକେ କଲରା ଖାଇବା ନିହାତି ଦରକାର, ଦେହ ପାଇଁ ବହୁତ ଭଲ। ଏବେ ୟାକୁ ଆମେ ଘୋଡ଼େଇ ଦେବା। ମୁଁ ଆକୁ ଘୋଡ଼େଇ ଦେବି। ଆମେ ୟାକୁ 10 ମିନିଟ୍ ଭାବେ ପୁରା ସିମ୍, ପୁରା କମ୍ ଆଞ୍ଚ କରିକି ପୁରା ତାକୁ ଛାଡ଼ିଦେବି। ପୁରା ସିଝିଯିବ କଲରାଟା, ପୁରା ସିଝିଗଲେ ହିଁ ଯାଇକି ଭଲ ଲାଗିବ। ତାପରେ 5 ମିନିଟ୍ ପରେ, 5-10 ମିନିଟ୍ ପରେ ପୁଣି ତାକୁ ଆମେ ଆଉ ଥରେ ଟିକେ ତଳ ଉପରେ ଲେଉଟେଇ ଦେବା। ଢାଙ୍କଣ ବାହାର କରିଦେଇଛି, ଆଉ 10 ମିନିଟ୍ ପରେ ମୁଁ ଢାଙ୍କଣ ବାହାର କରିଲି। ଏବେ ଦେଖନ୍ତୁ କେମିତି ଟିକେ ଲାଲ ହେଇ ଆସିଲାଣି, ଆଉ ତାପରେ କଲରା ବି ପୁରା ସିଝିଗଲାଣି। ଜହ୍ନି ତ ଏକଦମ ସିଝି ଯାଇଛି। ଆଉ ୟାକୁ ବି ଆମେ ଆହୁରି ଭାଜିବା। ପୁଡ଼ପୁଡ଼ିଆ ହେଇଗଲେ ଟିକେ ବଢ଼ିଆ ଭଲ ଲାଗିବ। ଆଉ ଆହୁରି ଟିକେ ଲାଲ ହେଇକି ପୁଡ଼ପୁଡ଼ିଆ ହେଇଯାଉ। ଆମେ ଏମିତି ମଝି ମଝି ତାକୁ ଟିକେ ଲେଉଟେଇ ଦେଉଥିବୁ। ଓଲଟେଇକି ଯେଉଁ ପଟ ସାଇଡ଼୍ଟା ନ ହେଇଥିବ, ଆମେ ସେଇପଟ ସାଇଡ଼୍ଟାକୁ ଟିକେ ତଳକୁ କରିଦେବା। ଏମିତି ଆଉ 5 ମିନିଟ୍ ପାଖାପାଖି ଭାଜି ନେଲେ ଇଏ ପୁରା ରେଡ଼ି ହେଇଯିବ। ଗୋଟେ ଜାଗାକୁ ବାହାର କରିଦେଇଛି। ପୁରା କଲରା ଭଜା ପୁରା ରେଡ଼ି ହେଇଯାଇଛି। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଏ କଲରା ଭଜା ଷ୍ଟାଇଲ୍, ଗୋଟା କଲରା ଭଜା କେମିତି କ'ଣ ଲାଗିଲା, ଆଉ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।